ସରକାରଙ୍କ ବଡ଼ ନିଷ୍ପତ୍ତି, ଖୋଲା ତେଲ ବ୍ୟାନ୍। ଖୋଲା ତେଲ ବିକିବା ମନା, ଧରା ପଡ଼ିଲେ ଯିବେ 7 ବର୍ଷ ଜେଲ୍। ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଅପଡେଟ୍ଟି କ'ଣ ରହିଛି। ଏବଂ ଯଦି ପ୍ରଥମ ଥର କରି ପ୍ରଧାନ ନ୍ୟୁଜ୍ ଓଡ଼ିଶାକୁ ଆସିଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ାଇବା। ବେଶୀ ଲେଟ୍ କରିବାନି, ଭିଡ଼ିଓର ସମ୍ପୂର୍ଣ୍ଣ ସତ୍ୟତାକୁ ଜାଣି ରଖିବା। ଘରେ ରୋଷେଇ ପାଇଁ ବଜାରରୁ ଖୋଲା ଖାଇବା ତେଲ କିଣୁଛନ୍ତି କି? ତାହେଲେ ସାବଧାନ ହୋଇଯାଆନ୍ତୁ, କାରଣ ଏଣିକି ଆଉ ଡ୍ରମ୍ କିମ୍ବା ଖୋଲା ପାତ୍ରରୁ ମାପିକି ତେଲ ବିକ୍ରି ହୋଇପାରିବ ନାହିଁ। ଖାଦ୍ୟ ସୁରକ୍ଷା ଓ ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କଠୋର ପଦକ୍ଷେପ ନିଆଯାଇଛି। ତେବେ ଖୋଲା ତେଲ ବିକ୍ରି ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯିବା ସହ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ନିୟମ ଭାଙ୍ଗିଲେ ଲକ୍ଷ ଲକ୍ଷ ଟଙ୍କାର ଜରିମାନା ସହ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ଏହି ନିଷ୍ପତ୍ତି ପଛରେ କ'ଣ ରହିଛି କାରଣ ଏବଂ ଏହା କେଉଁଠୁ ଲାଗୁ ହୋଇଛି, ଆସନ୍ତୁ ଜାଣିବା। ସାଧାରଣ ଲୋକଙ୍କ ଥାଳିରୁ ବିଷାକ୍ତ ଅପମିଶ୍ରିତ ତେଲ ହଟାଇବାକୁ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି। ଏଫ୍ଡିଏ ପକ୍ଷରୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ବଜାରରେ କୌଣସି ବି ଦୋକାନୀ ବା ବ୍ୟବସାୟୀ ଖୋଲା ଭାବେ ଖାଇବା ତେଲ ବିକ୍ରି କରିପାରିବେ ନାହିଁ। ତେଲ କେବଳ ସିଲ୍ ହୋଇଥିବା ପ୍ୟାକେଟ୍ ଏବଂ ଉପଯୁକ୍ତ ଲେବୁଲ ସହିତ ହିଁ ବିକ୍ରି ହେବ। ଖୋଲା ତେଲର ଉତ୍ପାଦନ ତାରିଖ, ଏକ୍ସପାୟାରୀ ଡେଟ୍ କିମ୍ବା କମ୍ପାନୀର ସଠିକ୍ ପରିଚୟ ନଥାଏ। ଏହାର ସୁଯୋଗ ନେଇ କିଛି ଅସାଧୁ ବ୍ୟବସାୟୀ ସଂସ୍ଥା ଓ ନିମ୍ନମାନର ରାସାୟନିକ ପଦାର୍ଥ ମିଶାଇ ସାଧାରଣ ଗ୍ରାହକଙ୍କ ଜୀବନ ସହ ଖେଳୁଛନ୍ତି। ବିଶେଷ କରି ସୋରିଷ ତେଲର ଅନ୍ୟ ଶସ୍ତା ତେଲ ମିଶାଇବା ଏବଂ ତେଲ ରଖିବା ପାଇଁ ପୁରୁଣା ଓ କଳଙ୍କି ଲାଗିଥିବା ଟିଣ ଡବା ବ୍ୟବହାର କରିବା ଉପରେ କଡ଼ା କଟକଣା ଜାରି ହୋଇଛି। କେବଳ ଖୋଲା ତେଲ ବିକ୍ରି ନୁହେଁ, ହୋଟେଲ ଏବଂ ଛଣାଛଣି ଦୋକାନରେ ବାରମ୍ବାର ଗୋଟିଏ ତେଲକୁ ଗରମ କରି ବ୍ୟବହାର କରିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଏକାଧିକ ଥର ଗରମ ହୋଇଥିଲେ ତେଲର ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ ଉପାଦାନ ତିଆରି ହୁଏ, ଯାହାଦ୍ୱାରା ହୃଦରୋଗ ହୁଏ, ଉଚ୍ଚ ରକ୍ତଚାପ, ଲିଭର ସମସ୍ୟା ଏବଂ କର୍କଟ ଭଳି ମାରାତ୍ମକ ରୋଗର ଆଶଙ୍କା ବଢ଼ିଯାଏ। ନିକଟରେ କରାଯାଇଥିବା ବ୍ୟାପକ ଯାଞ୍ଚ ସମୟରେ ବିପୁଳ ପରିମାଣର ନିମ୍ନମାନର ଏବଂ ନକଲି ତେଲ ଜବତ ହେବା ପରେ ଏଭଳି ସମଗ୍ର ଯୋଗାଣ ଶୃଙ୍ଖଳା ଉପରେ 14 ଦଫା ବିଶିଷ୍ଟ କଠୋର ଗାଇଡଲାଇନ୍ ଲାଗୁ କରିବାକୁ ମଧ୍ୟ ବାଧ୍ୟ ହୋଇଛି। ଖାଦ୍ୟ ସୁରକ୍ଷାକୁ ନେଇ ଏଭଳି ବଡ଼ ନିଷ୍ପତ୍ତି ନେଇଛି ମହାରାଷ୍ଟ୍ର food and drug administration. Maharashtra FDA commissioner Tukaram ମୁଣ୍ଡେଙ୍କ ନେତୃତ୍ୱରେ ସାରା ରାଜ୍ୟର ଏହି ନୂଆ ନିୟମାବଳୀ ଜାରି କରାଯାଇଛି। ରାଜ୍ୟର ସମସ୍ତ ଉତ୍ପାଦକ, ପାଇକାରୀ ବ୍ୟବସାୟୀ, ଖୁଚୁରା ଦୋକାନୀ ଏବଂ ଇ କମର୍ସ ପ୍ଲାଟଫର୍ମକୁ ସ୍ପଷ୍ଟ ଭାବେ ଚେତାବନୀ ଦିଆଯାଇଛି ଯେ ନିୟମ ଉଲ୍ଲଂଘନ କଲେ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଲୋକଙ୍କ ସ୍ୱାସ୍ଥ୍ୟ ସହ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ପ୍ରଶାସନ ସ୍ପଷ୍ଟ କରିଛି। ବଡ଼ କଥା ହେଉଛି, ଖାଲି ସରକାରୀ ନିୟମ ନୁହେଁ, ଗ୍ରାହକ ଭାବେ ଆପଣ ମଧ୍ୟ ସଚେତନ ହେବା ଜରୁରୀ। ବଜାରରୁ ତେଲ କିଣିବା ବେଳେ ପ୍ୟାକେଟ୍ ସିଲ୍ ଅଛି କି ନାହିଁ ଏବଂ ଏହାର ଉତ୍ପାଦନ ତଥା ବ୍ୟବହାର ଯୋଗ୍ୟ ତାରିଖ ଯାଞ୍ଚ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଯେଉଁମାନେ ଏ ଯାଏଁ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ, ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।